ଗୋଟେ କଥା ଜାଣିଛ ସାଙ୍ଗମାନେ? ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଏ। ଯଦି ସେ ଝିଅ ଦେହରେ ଛୁଞ୍ଚିଟିଏ ପଶିଯାଏ, ତେବେ ପୁଅକୁ ଯେମିତି ଲାଗେ ତା ଦେହରେ ଶାବଳଟିଏ ପଶିଯାଇଛି। ଆଉ ସେ ଝିଅଟି ଯଦି କେବେ ମନ ଦୁଃଖରେ ରହିଥାଏ, ତେବେ ସେ ପୁଅକୁ ଲାଗେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି। ଆଉ ଯେବେ ଝିଅଟି ଆଖିରେ ଲୁହ ଦେଖେ, ତାକୁ ଲାଗେ ଏଇଟା ଲୁହ ନାହିଁ, ଲୁହ ବୋହୁଛି। ଏସବୁ ଆଜିର କଥା ନୁହେଁ ସାଙ୍ଗମାନେ, ଏ କଥା ଥିଲା ସେଇ ଦିନର କଥା, ଯେବେ ତା ପାଖରେ ନୂଆ ଗାର୍ଲଫ୍ରେଣ୍ଡ ନଥିଲା। ସେ ଝିଅଟି ବହୁତ ଜିଦଖୋର ଥିଲା ଆଉ ବହୁତ ଥର ରାଗିଯାଏ ମଧ୍ୟ ସେ ପୁଅଟି ଉପରେ। ତଥାପି ପୁଅଟିଏ ହସି ହସି ସହିଯାଏ। ଆଉ ସେତେବେଳେ ଝିଅଟିଏ ପଚାରେ ପୁଅଟିକୁ, ମୁଁ ବହୁତ ଖରାପ ନା? ଟିକେ ଟିକେ କଥାରେ ରାଗିଯାଏ ଆଉ ଜିଦ୍ କରି ବସେ, ଏସବୁ ତୁମକୁ ନିଶ୍ଚୟ ଖରାପ ଲାଗୁଥିବ। ପୁଅଟିଏ ଉତ୍ତର ଦେଲା, ନାଇଁ ବେବି, ଏଥିରେ ଖରାପ ଲାଗିବାର କ'ଣ ଅଛି? ଭଲ ପାଇବାରେ ଯଦି ରାଗରୁଷା ନଥାଏ, ତେବେ ଏ କି ଭଲ ପାଇବା? ଆଉ ଭଲ ପାଇବାରେ ରାଗ, ଅଭିମାନ, ମଜା ମସ୍ତି, ହସ କାନ୍ଦ ଏମିତି ଥାଏ। ଏଥିରେ ଖରାପ କ'ଣ ଅଛି ବେବି? ତୁ ଅଯଥା କଥା ଭାବୁଛୁ। ଆଉ ଝିଅଟିଏ ପଚାରେ, ତଥାପି ମୋ ଉପରେ କେତେ ଭଲ ପାଇବା ଅଛି ଆଉ ଘୃଣା କେତିକି ଅଛି? ପୁଅଟିଏ ଟିକେ ହସି ଦେଇ କହେ, ଏ ପାଗିଳି, ତୁ ଏସବୁ କ'ଣ କହିଯାଉଛୁ? ମୁଁ ତୋତେ ହୃଦୟରୁ ଭଲ ପାଉଛି, ତତେ କେମିତି ମୁଁ ଘୃଣା କରିବି? ଘୃଣା କରିପାରିବିନି। ଆଉ ତୋ ଉପରେ ଯଦି ରାଗିକି କିଛି ବି ପଦେ ଅଧେ କହିଦିଏ, ତେବେ ପ୍ରଥମେ କଷ୍ଟ ମୋତେ ହୁଏ। ଲାଗୁଛି ଯାହାକୁ ମୁଁ ଏତେ ଭଲ ପାଉଛି, ତାର ଖୁସି ଦେଖିବାକୁ ଚାହୁଁଛି, ତା ଉପରେ ମୁଁ କେମିତି ରାଗିପାରିଲି? ମୁଁ ନିଜକୁ ନିଜେ ଭାବେ ଆଉ କଷ୍ଟ ପାଏ। କିନ୍ତୁ ସାଙ୍ଗମାନେ, ଆଜିର କଥା ନୁହେଁ, ଏ କଥା ସେଇ ଦିନର, ଯେବେ ତା ଲାଇଫକୁ ନୂଆ ଗର୍ଲଫ୍ରେଣ୍ଡ ଆସିନଥିଲା। ଝିଅଟି ପୁଅଟିକୁ ପଚାରେ, ମୁଁ ଦିନ ରାତି କାନ୍ଦିଲେ ବି କାହିଁକି ଆଜି ତୁମକୁ କଷ୍ଟ ଲାଗୁନି? ଆଉ ଦିନେ ନ କଥା ହେଲେ ଭଲ ଲାଗୁନି କିଛି କହୁଥିଲ, ଆଜି କେମିତି ତମ ହୃଦୟ ସହିଯାଉଛି? ପୁଅଟିଏ ଉତ୍ତର ଦେଲା, ତୁ ଅଯଥା କଥାରେ ଝଗଡ଼ା କରୁ ଆଉ ଟିକେ ଟିକେ କଥାରେ ରାଗିଯାଉ ତୁ। ମୁଁ ଆଉ ସହିପାରିବିନି ତତେ, ତତେ ସମ୍ଭାଳିବାର ଶକ୍ତି ଆଉ ନାହିଁ ମୋ ପାଖରେ। ଏବେ ତୁ ତୋ ଲାଇଫରେ ତୁ ଖୁସିରେ ରହ, ମୋଠୁ ଦୂରେଇକି ଯା। ଏ ଝିଅଟିର ଭୁଲ ନା ପୁଅଟିର ଭୁଲ? ସାଙ୍ଗମାନେ, ଏ ପୁଅଟି ଏ ଝିଅ ସହ ଯାହା କରିଲା ଠିକ୍ କରିଲା କି ଭୁଲ କରିଲା? କମେଣ୍ଟ କରି ମୋତେ ଜଣାଇବେ। ଜୟ ଜଗନ୍ନାଥ।